ଏସିଆ କପ୍ ସେପ୍ଟେମ୍ବର 9ରୁ ଆରମ୍ଭ ହେବ। ଏଥର ଏସିଆ କପ୍ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ବିନା ଖେଳାଯିବ। ଭାରତୀୟ ଦଳ ଏ ଟୁର୍ଣ୍ଣାମେଣ୍ଟରେ 10 ସେପ୍ଟେମ୍ବରରୁ ଅଭିଯାନ ଆରମ୍ଭ କରିବ, ଯେଉଁଠାରେ ପ୍ରଥମ ମ୍ୟାଚ୍ ୟୁଏଇ ବିପକ୍ଷରେ ହେବ। ଦ୍ୱିତୀୟ ମ୍ୟାଚ୍ ପାକିସ୍ତାନ ସହିତ ହେବ। ଏହି ମ୍ୟାଚ୍ 14 ସେପ୍ଟେମ୍ବର ହେବ। ଚଳିତ ବର୍ଷ ଏସିଆ କପ୍ ଟି20 ଫର୍ମାଟ୍ରେ ଆୟୋଜିତ ହେବାକୁ ଯାଉଛି। ଗତ 21 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ହେବ, ଯେତେବେଳେ କୋହଲି ଏବଂ ରୋହିତଙ୍କ ବିନା ଏସିଆ କପ୍ ଖେଳାଯିବ। ଭାରତୀୟ ଦଳ 2018 ଏବଂ 2023ରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଏସିଆ କପ୍ ଟାଇଟଲ ଜିତିଥିଲା। ଭାରତୀୟ ଦଳର ଉଭୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ ବିରାଟ କୋହଲି ଟି20 ଫର୍ମାଟ୍ରୁ ଅବସର ନେଇସାରିଛନ୍ତି। ଶେଷ ଥର ପାଇଁ 2004 ମସିହାରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ବିନା ଏସିଆ କପ୍ ଅନୁଷ୍ଠିତ ହୋଇଥିଲା, ଯେତେବେଳେ ଉଭୟ ଖେଳାଳି ଡେବ୍ୟୁ ମଧ୍ୟ କରିନଥିଲେ। ସେବେଠାରୁ ଉଭୟ ଖେଳାଳି ସବୁବେଳେ କୌଣସି ନା କୌଣସି ଏସିଆ କପ୍ ଖେଳିଛନ୍ତି। ଏବେ 20 ବର୍ଷ ପରେ ସେମାନଙ୍କୁ ଏହି ଟୁର୍ଣ୍ଣାମେଣ୍ଟରେ ଖେଳୁଥିବାର ଦେଖିବାକୁ ମିଳିବ ନାହିଁ। ବିରାଟ କୋହଲି ଏବଂ ରୋହିତ ଶର୍ମା ଗତ 20 ବର୍ଷ ଧରି ଭାରତୀୟ ଦଳର ଏକ ଅବିଚ୍ଛେଦ୍ୟ ଅଂଶ ହୋଇ ରହିଛନ୍ତି। ଦୁହେଁ ନିଜ ବ୍ୟାଟିଂ ଦ୍ୱାରା ସାରା ବିଶ୍ୱକୁ ପ୍ରଭାବିତ କରିଛନ୍ତି। ଏହା ବ୍ୟତୀତ ଦୁହେଁ ଅନେକ ରେକର୍ଡ ମଧ୍ୟ କରିଛନ୍ତି। ଦୁହେଁ ମିଶି 2010 ମସିହା ଭାରତୀୟ ଦଳକୁ ଏସିଆ କପ୍ରେ ଚାମ୍ପିୟନ କରାଇଥିଲେ। ରୋହିତ 2016 ମସିହାରେ ଚାମ୍ପିୟନ ହୋଇଥିବା ଦଳର ଅଂଶ ଥିଲେ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ 2018 ଏବଂ 2023 ମସିହାରେ ଟାଇଟଲ ଜିତିଥିଲା। 2018 ମସିହାରେ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯିବା ପରେ ରୋହିତ ଶର୍ମା ଦଳର ଦାୟିତ୍ୱ ନେଇଥିଲେ ଏବଂ ଦଳ ପାଇଁ ଟାଇଟଲ ଜିତିଥିଲେ। 2023 ମସିହାରେ ଉଭୟ ଖେଳାଳି ଚମତ୍କାର ପ୍ରଦର୍ଶନ କରିଥିଲେ। ଫାଇନାଲରେ ଶ୍ରୀଲଙ୍କାକୁ ପରାସ୍ତ କରି ଟାଇଟଲ ଜିତିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।